ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଧର୍ମର ମାସ କାର୍ତ୍ତିକ ମାସ, ପୁଣ୍ୟ ଅର୍ଜନ କରିବାର ମାସ। ଏ ମାସରେ ଯେତେ ଦାନ ଧର୍ମ କରାଯିବ, ସେତେ ପୁଣ୍ୟ ମିଳିଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ମାସ ସାରା ପୁଣ୍ୟ ଅର୍ଜନ କରିବା ପାଇଁ ବିଭିନ୍ନ ପନ୍ଥା ଅନୁକରଣ କରାଯାଇଥାଏ। କେତେକ ବ୍ୟକ୍ତି ପ୍ରାତଃ ସ୍ନାନ କରିଥାନ୍ତି, ଆଉ ପୁଣି କିଛି ବ୍ୟକ୍ତି ଆମିଷ ଦ୍ରବ୍ୟ ପ୍ରଭୃତି ଖାଇବାରୁ ନିଜକୁ ନିବୃତ୍ତ କରାଇଥାନ୍ତି। କିଛି ବ୍ୟକ୍ତି ମଧ୍ୟ ପିଆଜ ରସୁଣକୁ ଏ ମାସରେ ଖାଇନଥାନ୍ତି। କୁହାଯାଇଥାଏ, ପଞ୍ଚୁକରେ ମଧ୍ୟ ବଗ ଆମିଷ ଖାଇନଥାଏ। କିଛି ବ୍ୟକ୍ତି ନିଜର ଚୁଟି ବା ଦାଢ଼ି କାଟି ନଥାନ୍ତି। ଆହୁରି ନିଜର ମାନସିକ ରଖି କିଛି ବ୍ୟକ୍ତି ବିଭିନ୍ନ ପନିପରିବା, ବିଭିନ୍ନ ପ୍ରକାର ଫଳକୁ ସେମାନେ ଏହି ମାସରେ ଖାଇନଥାନ୍ତି। ଆହୁରି ମଧ୍ୟ କିଛି ଲୋକ ଏ ମାସ ସାରା ଗୋଟିଏ ବେଳା ଉପବାସ ରହି ସନ୍ଧ୍ୟାରେ ହବିଷାନ୍ନ ଭକ୍ଷଣ କରିଥାନ୍ତି। ବିଧବା ସ୍ତ୍ରୀ ଲୋକମାନେ ମାସ ସାରା ବୃନ୍ଦାବତୀଙ୍କ ଚଉରା ମୂଳେ ପୂଜା କରି ମାସ ସାରା ହବିଷ କରିଥାନ୍ତି। ବିଧି ପରମ୍ପରାରେ ଏ ମାସ ପୁଣ୍ୟ ଅର୍ଜନ କରିବା ପାଇଁ ବହୁତ କିଛି ଗୁରୁତ୍ୱ ରଖିଥାଏ। କାର୍ତ୍ତିକ ମାହାତ୍ମ୍ୟ ଠାରୁ ଆରମ୍ଭ କରି ବହୁତ ଧର୍ମଶାସ୍ତ୍ର ଏ ମାସରେ ପାଠ କରିବା ଦ୍ୱାରା ଅନେକ ପୁଣ୍ୟ ଅର୍ଜନ କରାଯାଇଥାଏ। କିନ୍ତୁ ଏଭଳି ସ୍ଥଳେ ଏଠାରେ ଗୋଟିଏ କଥା ମନକୁ ଆସିଥାଏ, ଛାଡଖାଇ, ଯାହାକି ଠିକ୍ କାର୍ତ୍ତିକ ପୂର୍ଣ୍ଣମୀର ପରଦିନ ପଡ଼ିଥାଏ। ଛାଡଖାଇ କହିଲେ ସ୍ୱତଃ ମନକୁ ଆସିଥାଏ ଏହା ଯେପରି ଆମିଷ ଖାଇବାର ଦିନଟିଏ। ସେଦିନ ଅନେକ ପଶୁପକ୍ଷୀଙ୍କୁ ବଧ କରାଯାଇ ଆମେ ମାଛ ମାଂସ ଖାଇବାର ଏକ ନିଆରା ପରମ୍ପରା ସୃଷ୍ଟି କରିଆସିଛୁ। ଆମ ପୁଣ୍ୟ ଅର୍ଜନ କରିବାର ଯେପରି ଫିକା ପକାଇ ଦେଇଥାଏ। ପ୍ରକୃତ ପକ୍ଷେ ବୁଝିବାକୁ ଗଲେ ଛାଡଖାଇ ଦିନ ମାଛ ମାଂସ ଖାଇବାର ଦିନଟିଏ ନୁହଁ। ଯେଉଁମାନେ ଛାଡଖାଇ ଦିନ ଆମିଷ ଭକ୍ଷଣ କରନ୍ତି, ସେମାନେ କ'ଣ ଆଉ ବର୍ଷ ସାରା ଆମିଷ ଖାଇନଥାନ୍ତି? ତେବେ ଏହି ଦିନ ଆମିଷ ଖାଇବାର ଯଥାର୍ଥତା କ'ଣ ଅଛି? ମାସ ସାରା ଆମେ କାର୍ତ୍ତିକ ମାସର ବ୍ରତ ପାଳନ କରି ଠିକ୍ ତା ପରଦିନ ଆମିଷ ଭକ୍ଷଣ କରିବା ଆଦୌ ଉଚିତ ନୁହେଁ। ଛାଡ଼ଖାଇର ପ୍ରକୃତ ଅର୍ଥ ହେଲା, କାର୍ତ୍ତିକ ମାସ ଧର୍ମ ମାସ ହେତୁ ଆମେ ଯେଉଁ ସବୁ ଦ୍ରବ୍ୟକୁ ଖାଇନଥାଉ, ଯେଉଁ ଗୁଡ଼ିକ ଆମେ ଛାଡ଼ି ଦେଇଥାଉ, ସେଇ ସବୁ ଜିନିଷକୁ ଖାଇବାର ଦିନଟିଏ ଛାଡଖାଇ। ଯେଉଁମାନେ ମାସ ସାରା କାର୍ତ୍ତିକ ମାସରେ ଅରୁଆ ଅନ୍ନ ଖାଇଥାନ୍ତି, ସେମାନେ ଏଇ ଦିନ ଉଷୁନା ଭାତ ଖାଇ ପାରିବେ। କିନ୍ତୁ ଛାଡଖାଇ ଆମିଷ ଖାଇବାର ଦିନଟିଏ ନୁହେଁ, ବରଂ ଆମିଷ ଖାଇବାର ଅଛି ଅନ୍ୟ ଦିନ ଖିଆଯିବା ଉଚିତ। କିନ୍ତୁ ପୂର୍ଣ୍ଣମୀ ବାସି ଛାଡ଼ଖାଇରେ ଆମିଷ ଭକ୍ଷଣ କେତେ ଦୂର ଯୁକ୍ତିଯୁକ୍ତ? ଆପଣଙ୍କ ମତ ଅପେକ୍ଷାରେ ରହୁଛି। ଧନ୍ୟବାଦ, ନମସ୍କାର।